ଏ ଯେଉଁ ବୋର୍ଡ଼ ମୁଁ ମାରିଛି, କେଉଁ ଡକ୍ଟରକୁ ଦେଖାଉଥିଲେ, କେଉଁ ମେଡ଼ିସିନ ଖାଉଥିଲେ, କେଉଁ କାହାର ସବୁ ପ୍ରେସକ୍ରିପସନ୍ ଦିଅ, ମୋ ସ୍ୱାମୀର ରିପୋର୍ଟ ଦିଅ। ତାପରେ ଧଉଳି ଥାନା ଅଧିକାରୀ ଯେଉଁ କହୁଛନ୍ତି, ତାଙ୍କର ସବୁ ମୋତେ ରିପୋର୍ଟ ଦେଲା ପରେ ନା ମୁଁ ଜାଣିବି ଯେ ମୋ ସ୍ୱାମୀ ରୋଗରେ ମରିଗଲା। ସେ ଯେଉଁ ନିଶା କେନ୍ଦ୍ରରେ ମୁଁ ଛାଡ଼ିଥିଲି, ସରକାର ନିଶା କେନ୍ଦ୍ରରେ, ସେଠି ମୋ ସ୍ୱାମୀକି 2 ମାସ ହେଲା ମାରି ଦେଇଛନ୍ତି। ମୁଁ କେସ୍ ଦେଲି ଥାନାରେ, ଥାନା ବାବୁ କିଛି ବୁଝୁନାହାନ୍ତି। ଏବେ ହେଉଛି ଯେତେବେଳେ କହୁଛନ୍ତି ନା କ'ଣ ଆମେ, ହଁ ସେ ତାକୁ କ'ଣ ତୁମ ଆଗରେ ବାନ୍ଧିବୁ, ଆମେ ତୁମକୁ କ'ଣ କହିକି ଆମେ ବାନ୍ଧିବୁ? ତାର ଭୁଲ କ'ଣ? ସେ କ'ଣ କରିଛି କି ତୁମ ସ୍ୱାମୀର ଯାବତୀୟ ରୋଗ ଥିଲା, ସେ ମରିଗଲା। ଯଦି ମୋ ସ୍ୱାମୀର ଯାବତୀୟ ରୋଗ ଥିଲା, ଏ ଯେଉଁ ବୋର୍ଡ଼ ମୁଁ ମାରିଛି, କେଉଁ ଡକ୍ଟରକୁ ଦେଖାଉଥିଲେ, କେଉଁ ମେଡ଼ିସିନ ଖାଉଥିଲେ, କେଉଁ କାହାର ସବୁ ପ୍ରେସକ୍ରିପସନ୍ ଦିଅ, ମୋ ସ୍ୱାମୀର ରିପୋର୍ଟ ଦିଅ। ତାପରେ ଧଉଳି ଥାନା ଅଧିକାରୀ ଯେଉଁ କହୁଛନ୍ତି, ତାଙ୍କର ସବୁ ମୋତେ ରିପୋର୍ଟ ଦେଲା ପରେ ନା ମୁଁ ଜାଣିବି ଯେ ମୋ ସ୍ୱାମୀ ରୋଗରେ ମରିଗଲା। କୌଣସି ମୋତେ ନ୍ୟାୟ ଦେଉନାହିଁ, ସେଥିପାଇଁ ମୁଁ ଏଇଠି ବସିଛି ଆଜି ରୋଡ଼ ଉପରେ। ମୋତେ ନ୍ୟାୟ ଦରକାର। ଆଉ ମୋ ସ୍ୱାମୀର କି ଯିଏ ହତ୍ୟା କରିଛି, ସେ ହତ୍ୟା କରିକି ତାକୁ 2022 ଯେଉଁ 10/10ର।
ଆଚ୍ଛା, ତ କାହା ଉପରେ ଆପଣ ଡାଉଟ୍ କରୁଛନ୍ତି?
ସେ ନିଶା କେନ୍ଦ୍ର ମାଲିକ ଉପରେ ଡାଉଟ୍ କରୁଛି। ସିଏ ତ ଭିଡ଼ିଓ କରି ମୋ ପାଖକୁ ପଠଉଛି, ମାନେ ମାରିବାର ତାର ଉଦ୍ଦେଶ୍ୟ ଥିଲା, ନହେଲେ ଭିଡ଼ିଓଟା କରି କିନ୍ତୁ ମୋ ପାଖକୁ ପଠେଇଥାନ୍ତା। ସେ ହିଁ ମାରିକି ଲୁଚିଛି। ଡାଉଟ୍ କରୁନି କାହିଁକି ନା ତାର ସେମିତି ତାର ପ୍ରକୃତି ଥିବ, ସେଥିପାଇଁ। କାହିଁକି ମାନେ ଯଦି ଡାଉଟ୍ ମୋର ରହୁଛି, ତ ସେ ସାମ୍ନାକୁ କାହିଁ ଆସି ମୋତେ କ୍ଲିୟର କରୁନି? ମୁଁ କେମିତି ଜାଣିବି ସେ ମାରିକି ବାଡ଼େଇକି ମାରିଲା କି କ'ଣ ମେଡ଼ିସିନ ଭୁଲ ଭାଲ ଦେଇଦେଲା କି କ'ଣ ଦେଇ କେମିତି ମାରିଛି, ମୁଁ କେମିତି ଜାଣିବି? ମୁଁ ସେଥିପାଇଁ ଡାଉଟ୍ ହିଁ ଅଛି। ଥାନାବାଲା ନ୍ୟାୟ ଦେଉନାହାନ୍ତି। 2 ମାସ ହେଲାଣି ମୋତେ ଖାଲି ଗଳଉଛନ୍ତି, ହଁ ଆମେ ରିପୋର୍ଟ ଆଇଲେ ଦେବୁ, ହଁ ତୁମ କଥା ବୁଝିବୁ। ତୁମ ଆଗରେ ଆମେ କ'ଣ କାହ୍ନାକୁ ଆଣିକି ବାନ୍ଧିକି ତୁମକୁ ଦେଖେଇବୁ ନା କ'ଣ? ଆମେ ଯାଉଛୁ, ଆମେ ବୁଝୁଛୁ, ଦେଖିଲା ବେଳକୁ କିଛି ବୁଝୁନାହାନ୍ତି।
ସାର୍, ଆମେ ଏଠି ଭାଇଙ୍କୁ ଛାଡ଼ିଥିଲୁ, କିଛି ମାନେ ନିଶା ଖାଇଥିଲୁ ଯେହେତୁ।
କେବେ ଛାଡ଼ିଥିଲେ?
ଛାଡ଼ି 2 ମାସ ତଳ ହେଲା। ତ ଛାଡ଼ିଥିଲୁ ତାଙ୍କୁ କି ମାନେ ଭଲ ହେଇକି ଆସିବେ ବୋଲି। ତ ସେ ଭିତରେ ଆମେ ଶୁଣିବାକୁ ପାଉଛୁ, ଭିତରେ ଲୋକ ଯିଏ ବି ରହୁଛି ତାକୁ ବାଡ଼ା ବାଡ଼ି କରୁଛନ୍ତି, ତ ଅନ୍ୟ ବହୁତ କିଛି ହଇରାଣ କରୁଛନ୍ତି। ତାଙ୍କ ଘର ଲୋକ ଯଦି ଦେଖା କରିବାକୁ ଯିବେ ଭାବୁଛନ୍ତି, କାହାକୁ ପୁରେଇ ଦେଉନାହାନ୍ତି। କହୁଛନ୍ତି ନାଇଁ, ସେ ଭଲ ହେଲେ ତୁମକୁ ଦେଖା ହେବ। ସେମିତି ଗଲା ପରେ ପରିବାର ତାଙ୍କର ଯାଇକି ଦୁଇ ଚାରି ଥର ଫେରି ବି ଆସିଲେ। ହେଲା ପରେ ଶୁଣିବାକୁ ପାଇଲେ କ'ଣ 2 ମାସ ପରେ ନା ତାଙ୍କର ମୃତ୍ୟୁ ହେଇଯାଇଛି। ତ ସେଥିପାଇଁ କେମିତି ହେଲା, କ'ଣ ହେଲା, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ 2 ମାସ ଅଢ଼େଇ ମାସ ଗଲାଣି, ତା ସନ୍ଧାନ କିଛି ପାଉନୁ କି ଥାନା କୌଣସି କଥା ବୁଝୁନି କି ରିପୋର୍ଟ ଡକ୍ଟର ଯେଉଁ ଆମର ପୋଷ୍ଟମର୍ଟମ ରିପୋର୍ଟ ଆସେନି ଆଜି ପର୍ଯ୍ୟନ୍ତ, କି କୌଣସି ପ୍ରକାର ତାର ଆକ୍ସନ୍ ବି ନିଆଯାଉନି। ଆଉ ତାଙ୍କର ଏବେ ପର୍ଯ୍ୟନ୍ତ ଖୋଲା ଚାଲିଛି ନିଶା ଯେଉଁ କେନ୍ଦ୍ର, ସେ ବି ଖୁଲମ ଖୋଲା ବୁଲୁଛି। ଉଲ୍ଟା ଆମକୁ ଆଙ୍କୁ ବି ମଝିରେ ଫୋନ୍ କରିଥିଲେ, ଆଙ୍କୁ ଭାଷା ଗୁଲଜ ଖରାପ ଭାଷା ଗାଳି ଗୁଲଜ କରୁଛି। ଏମିତି ସବୁ ଚାଲିଛି।
ତ ଆଜି ଥାନା ଘେରାଉ କରୁଛନ୍ତି, କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ରହୁଛି ଆମର ସେ ନିଶା କେନ୍ଦ୍ରକୁ ଯେଉଁ ଅଛି କାହ୍ନା ମିଶ୍ର, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଏଠି IIC ଅଛନ୍ତି, କୌଣସି ପ୍ରକାର ଆଜି ଆମ ପ୍ରତି ହେଇଛି, କାଲି ଆଉ କାହା ପ୍ରତି ଏମିତି ହେବ, ତ ୟାର ଆକ୍ସନ୍ କିଛି ନେଉନି, ତାକୁ ତୁରନ୍ତ ଏଥର ବିଦାୟ କରାଯାଉ ହେଲା। ଆଉ ଆମର SC ST ଯେଉଁ ଆକ୍ଟରେ ଯେଉଁ ଦଳିତ ଲୋକ, ତାଙ୍କର କୌଣସି ପ୍ରକାର କେସ୍ରେ ଯେଉଁ ତଦନ୍ତ କରୁନାହାନ୍ତି ଠିକ୍ଠାକ୍ରେ, ଯଦି ଗରିବ ଲୋକ, ତାଙ୍କର ଗୋଟେ କଡ଼ାକଡ଼ି ଆକ୍ସନ୍ ନିଆଯାଉ। ଆଉ ଆମର ଯେଉଁ ନିଶାରେ ଗୋଟେ ଡକ୍ଟର ନିହାତି ରହିବା ଦରକାର, କୌଣସି ଡକ୍ଟର ନାହିଁ ସେଠି, କିଛି ନାହିଁ। ଯଦି କୌଣସି ଡକ୍ଟର ଅଛି, ତା ଲାଇସେନ୍ସ କେତେ, ନମ୍ବର କେତେ, ଆଉ କେଉଁ ଡକ୍ଟର ତା ମେଡ଼ିସିନ ଦେଉଥିଲା, କେଉଁ ମେଡ଼ିସିନ ଦେଉଥିଲା, କ'ଣ କରୁଥିଲେ, ବିଭିନ୍ନ ପ୍ରକାର ଇଏରେ ଆମକୁ ଟିକେ ଆପଣ ସହଯୋଗ କରନ୍ତୁ, ଆମେ ଜାଣିବାକୁ ଚାହୁଁଛୁ।
ଯଦି ନ ଶୁଣିବେ ତାହେଲେ ଏମିତି କ'ଣ ଅହରହ ବସିବେ?
ନ ଶୁଣିଲେ ଆମେ ଏମିତି ଅହରହ ବସିବୁ। ଆଜି ବସିବୁ, ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏଠାରେ ବସିବୁ। ଆଗାମୀ ଦିନରେ ଯଦି ହେବ ଆମେ DCP office ବି ଘେରାଉ କରିବୁ, ଚାଲିବୁ ଯେତେ ନ୍ୟାୟ ପାଇଁ ଆମେ ଯେତେ ବାଟକୁ ଯିବା କଥା ଯିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।